କରୋନା ପୁଣି ଆସିବ କି? ଗତ କିଛି ଦିନ ଧରି ଆମେ ସ୍ୱାଭାବିକ ଜୀବନଚର୍ଯ୍ୟାରେ ପୁଣି ଅଭ୍ୟସ୍ତ ହୋଇଗଲୁଣି। ସକାଳୁ ସକାଳୁ ଉଠୁଛୁ, ଅଫିସ ଯାଉଛୁ, ବଜାର ଘାଟ ଯାଉଛୁ, ବିନା ମାସ୍କରେ, ବିନା ଲକଡାଉନରେ, ବିନା ନାଇଟ୍ କର୍ଫ୍ୟୁରେ ଜୀବନ ସ୍ୱାଭାବିକ ହୋଇଗଲାଣି। କିନ୍ତୁ ୟାରି ଭିତରେ କରୋନା ଭୂତାଣୁ କେଉଁଠି ଅଛି ଦର୍ଶକ ବନ୍ଧୁ? ନା କରୋନା ପୁରାପୁରି ଚାଲିଗଲାଣି? ଏହି ପ୍ରଶ୍ନ ଏହା ଭିତରେ ଆମେ କମ୍ ପଚାରିଛୁ। କରୋନାରେ କ୍ଳାନ୍ତ ହୋଇପଡ଼ିଥିବା ମଣିଷମାନେ ଗଣମାଧ୍ୟମର ପରଦାରେ, ଖବରକାଗଜର ପୃଷ୍ଠାରେ ଆଉ କରୋନା ଖବର ଜାଣିବା ପାଇଁ, ଦେଖିବା ପାଇଁ ଇଚ୍ଛୁକ ନୁହନ୍ତି। ମୁଁ ଆଜି ଆପଣଙ୍କୁ କରୋନାର ସର୍ବଶେଷ ସ୍ଥିତି ସମ୍ପର୍କରେ ଜଣାଇବି। ଏହାରି ଭିତରେ ୟୁରୋପରେ ବହୁ ପର୍ଯ୍ୟାୟରେ କରୋନା ଆସିଗଲାଣି ଏବଂ ବହୁ ଜାଗାରେ ଏବେ ବି ଲକଡାଉନ, କର୍ଫ୍ୟୁ ଜାରି ରହିଛି ପୃଥିବୀର ଅନେକ ଦେଶରେ। କିନ୍ତୁ ଭାରତବର୍ଷରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଏପର୍ଯ୍ୟନ୍ତ ଆସିନାହିଁ। ରହସ୍ୟମୟ କରୋନା ବେଳେବେଳେ ଏମିତି ଛଳନା କରେ। ଯେତେବେଳେ ଇଟାଲୀରେ କରୋନା ଚାଲିଥିଲା, ଆମେରିକା ଭାବୁଥିଲା କରୋନା ଆମ ପାଖକୁ ଆସିବ ନାହିଁ। ଯେତେବେଳେ ଆମେରିକାରେ କରୋନା ଚାଲିଥିଲା, ସେତେବେଳେ ଭାରତ ଭାବୁଥିଲା ହୁଏତ କରୋନା ଭାରତ ଆସିବ ନାହିଁ। ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟରେ କରୋନା ଚାଲିଥିଲା, ସେତେବେଳେ ଓଡ଼ିଶାରେ ରହି ଆମେ ହୁଏତ ଭାବୁଥିଲୁ ଯେ ଓଡ଼ିଶାକୁ କରୋନା ଆସିବ ନାହିଁ। କିନ୍ତୁ ସମୟ ଯେତିକି ଗଡ଼ୁଥିଲା, କରୋନା ଗୋଟିଏ ଦେଶରୁ ଗୋଟିଏ ଦେଶକୁ, ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ବ୍ୟାପୁଥିଲା। ଆଜି ଭାରତବର୍ଷରେ ଏକ ଭୟର ବାତାବରଣ ସୃଷ୍ଟି ହେବା ପାଇଁ କିଛି ଖୋରାକ ହୁଏତ ନାହିଁ, ସେଭଳି କିଛି ଖୋରାକ ନାହିଁ। କିନ୍ତୁ କେରଳ, ମହାରାଷ୍ଟ୍ର ଆଉ ଗୁଜରାଟ ଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଦର୍ଶକ ବନ୍ଧୁ, ମୁଁ ଏ ସମ୍ପର୍କରେ ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଥିସହ ଓଡ଼ିଶାର କରୋନା ସ୍ଥିତି ମଧ୍ୟ ଆପଣଙ୍କ ଆଗରେ ଜଣାଇବା ପାଇଁ ଚାହିଁବି। ଗତ ମଙ୍ଗଳବାର ଦିନ ଦେଶରେ 10,723 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଶେଷ 24 ଘଣ୍ଟାରେ ଦେଶରେ 11,574 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ମୋଟ 1,09,37,320 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଲଗାତାର 3 ଦିନ ଧରି ମୃତ୍ୟୁ ସଂଖ୍ୟା 100 ତଳେ ରହିଥିଲା ବେଳେ ଗତ 24 ଘଣ୍ଟାରେ 100 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ମୃତକଙ୍କୁ ମିଶାଇ ଏପର୍ଯ୍ୟନ୍ତ କରୋନା ଯୋଗୁଁ ଦେଶରେ 1,55,944 ଜଣଙ୍କର ମୃତ୍ୟୁ ହୋଇଗଲାଣି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶରେ ଯେତିକି କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ର ଆଉ କେରଳରୁ 75% ରହିଛନ୍ତି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରୁ 3663 ଆଉ କେରଳରୁ 4937 ଜଣ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏହି ଦୁଇ ରାଜ୍ୟରୁ ଗୋଟିଏ ଦିନରେ 8600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସର ମଧ୍ୟଭାଗରୁ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ 3000 ଉପରେ ରହୁଛି। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ କରୋନା ଆକ୍ରାନ୍ତଙ୍କର ହାର ପୂର୍ବ ସପ୍ତାହ ତୁଳନାରେ 14% ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଦେଶ ଭିତରେ କେରଳରୁ ଏବେ ସବୁଠୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିନ୍ତୁ ପୂର୍ବ ସପ୍ତାହ ତୁଳନାରେ କେରଳରେ କରୋନା ସଂକ୍ରମଣ 9% କମିଛି। ନଜର ପକାନ୍ତୁ, ଓଡ଼ିଶାରେ କରୋନାର ସ୍ଥିତି କ'ଣ ରହିଛି। ଓଡ଼ିଶାରେ 644 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଫେବୃଆରୀ 13 ତାରିଖରେ 73, 14 ତାରିଖରେ 88, 15 ତାରିଖରେ 60 ଆଉ 16 ତାରିଖରେ 75 ଜଣ ସଂକ୍ରମିତ ହୋଇଥିଲେ। ଯଦିଓ ବହୁ ସଂଖ୍ୟାରେ କରୋନା ରୋଗୀ ଓଡ଼ିଶାରେ ନାହାନ୍ତି, କିନ୍ତୁ ଯେତିକି ଆକ୍ରାନ୍ତ ଅଛନ୍ତି, ଏହି ସଂଖ୍ୟା ଯେ ବଢ଼ିବନି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଦର୍ଶକ ବନ୍ଧୁ, ଭାରତକୁ କରୋନାର ବ୍ରିଟେନ ଷ୍ଟ୍ରେନ୍ ଆସିବା ପରେ ଏବେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲର ଷ୍ଟ୍ରେନ୍ ଭାରତବର୍ଷରେ ପ୍ରବେଶ କରିଛି। ଏଙ୍ଗୋଲାରୁ ଜଣେ, ତାଞ୍ଜାନିଆରୁ ଜଣେ, ଦକ୍ଷିଣ ଆଫ୍ରିକାରୁ ଦୁଇ ଜଣ ଫେରିଥିବା ବ୍ୟକ୍ତିଙ୍କ ନିକଟରେ ଏହି ନୂଆ କରୋନା ଷ୍ଟ୍ରେନ୍ ଠାବ ହୋଇଛି। ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଛି, ଆଇସୋଲେସନରେ ରହିଛନ୍ତି, ଅଲଗା ରହିଛନ୍ତି। ଏଥିସହ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରାଯାଇଛି। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ଭାରତରେ ଜଣଙ୍କଠାରେ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ବ୍ରିଟେନରୁ ଆରମ୍ଭ ହୋଇଥିବା କରୋନାର ପରିବର୍ତ୍ତିତ ପ୍ରଜାତି ବର୍ତ୍ତମାନ ସୁଦ୍ଧା 82ଟି ଦେଶକୁ ବ୍ୟାପି ସାରିଛି। ଏହି ଭୂତାଣୁ ଦ୍ୱାରା ଭାରତରେ ଏପର୍ଯ୍ୟନ୍ତ 187 ଜଣ ସଂକ୍ରମିତ ହୋଇଛନ୍ତି। ସମସ୍ତେ ଆଇସୋଲେସନରେ ରହିବା ସହ ଚିକିତ୍ସିତ ହେଉଛନ୍ତି। ତେବେ କାହାର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା କରୋନାର ନୂଆ ରୂପ 41ଟି ଦେଶକୁ ପ୍ରବେଶ କରିଛି। ଭାରତରୁ 4 ଜଣ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କରୋନାର ଏହି ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ବ୍ୟାପୁଛି। ଦର୍ଶକ ବନ୍ଧୁ, ଏବେ ଦକ୍ଷିଣ ଆଫ୍ରିକାରୁ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ତାକୁ ରୋକିବାରେ ଟୀକା କେତେ ଫଳପ୍ରଦ ହେବ ତାହା ଚିନ୍ତାର ବିଷୟ ହୋଇଛି। କାରଣ ଦକ୍ଷିଣ ଆଫ୍ରିକା ଟୀକାକରଣରେ ସାମିଲ ହୋଇଥିବା କୋଭିସିଲ୍ଡ ଏହି ଷ୍ଟ୍ରେନ୍କୁ ରୋକିବାରେ ପ୍ରଭାବୀ ହେଉନଥିବା ସେଠାକାର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେଠାରେ କୋଭିସିଲ୍ଡ ବଦଳରେ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ବ୍ୟବହାର କରାଯାଉଛି। ଭାରତରେ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ଆକ୍ରାନ୍ତଙ୍କର ଜିନୋମର ଅନୁକ୍ରମଣ କରାଯାଉଛି। ଜିନୋମ୍ ସ୍ପଷ୍ଟ ହେବା ପରେ ଭାରତୀୟ ଟୀକା ଏହାକୁ ରୋକିବାରେ ଫଳପ୍ରଦ ହେଉଛି କି ନାହିଁ ତାହା ସ୍ପଷ୍ଟ ହେବ। ଏବେ ବଡ଼ ପ୍ରଶ୍ନ ହେଉଛି, ଭାରତରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସିବାର ଆଶଙ୍କା ଅଛି କି ନାହିଁ? ଦର୍ଶକ ବନ୍ଧୁ, ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବହୁ କଥା ଆପଣ ଆଲୋଚନା କରୁଥିଲେ, ଆ ଭିତରେ ଆମେ କିଛି ଦିନ ଚୁପ୍ ହେଇଯାଇଥିଲୁ, କାରଣ କରୋନା ଦେଖିବା ପାଇଁ, କରୋନା କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ଆଉ ଆଗ୍ରହ ପୂର୍ବ ଭଳି ନାହିଁ, ନଥିଲା। ଯାହାକୁ ଆମେ ଇଂରାଜୀରେ କହୁଛୁ ଯେ ପାଣ୍ଡେମିକ୍ ଫ୍ୟାଟିଗ୍, ଅର୍ଥାତ୍ କରୋନା ଆମକୁ କ୍ଳାନ୍ତ କରିଦେଲାଣି, କେତେ ଶୁଣିବୁ ସେ ଖବର ସବୁ। କିନ୍ତୁ ଆଜିର ଦିନରେ ଡକ୍ଟର ନିରୋଜ ମିଶ୍ର, ଆପଣ ଭାବୁଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଭୟ ଭାରତ ବର୍ଷରେ ଅଛି, ଓଡ଼ିଶାରେ ଅଛି?
କିଛି ପରିମାଣରେ ତ ଅଛି, ପର୍ଟିକୁଲାର ଯେଉଁ ନୂଆ ଷ୍ଟ୍ରେନ୍ ଯେଉଁଗୁଡ଼ା ଆସୁଛି। କାରଣ ନୂଆ ଷ୍ଟ୍ରେନ୍ ପର୍ଟିକୁଲାର ଏବେ ଯେଉଁ ଆଜି ଖବର ପାଇଥିବେ ଯେ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ଏବଂ ବ୍ରାଜିଲିଆନ୍ ଷ୍ଟ୍ରେନ୍ ଡିଟେକ୍ଟ ହେଇଛି ଆଜି, ସେଗୁଡ଼ା ଡେଫିନେଟଲି କଜ୍ ଅଫ୍ କନସର୍ନ। କାରଣ ସେଗୁଡ଼ା ଟିକେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ସେଟା ନର୍ମାଲ ଆମ ଇମ୍ୟୁନିଟିକି ବାଇପାସ୍ କରିପାରନ୍ତି ଏବଂ ସେଟା ଯଦି ଜଣକୁ ଆଗରୁ ଅଲରେଡ଼ି ଇନଫେକ୍ସନ୍ ହେଇସାରିଛି, ତାଙ୍କ ଦେହରେ ବଡ଼ିରେ ଇମ୍ୟୁନିଟି ଅଛି, କିନ୍ତୁ ସେମାନଙ୍କୁ ବି ଏଇ ଭାଇରସ୍ ଆଫେକ୍ଟ କରିବାର ସମ୍ଭାବନା ଅଛି। ତେଣୁ ସେଇ ଗୋଟେ ଯେଉଁ ଡରଟା ଅଛି, ସେଇ ଡରଟା ଏଇ ମାନେ ରାପିଡ଼ ଯଦି ସ୍ପ୍ରେଡ୍ ହେବ, ସେକେଣ୍ଡ ଫେଜ୍ ଆସିବ, ତାହେଲେ ଏଇ ନ୍ୟୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ହିଁ ଆସିବେ। ତେଣୁ ସେଇ ଡରଟା ତ କିଛି ପରିମାଣରେ ତ ନିଶ୍ଚୟ ରହିଛି ମନ ଭିତରେ।
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ କହୁଛି, ମହାରାଷ୍ଟ୍ର ଆଉ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଲୋକମାନେ ଯଦି ନିୟମ ନ ମାନିବେ, କୋଭିଡ ନିୟମ ନ ମାନିବେ, ତାହେଲେ ଆମେ ଲକଡାଉନ କରିଦେବୁ। ତ ଗୋଟେ ସତରେ ଲକଡାଉନର ଭୟ ଆମ ଭିତରକୁ ପୁଣି ଆସିବାର ଲାଗିଛି କି? ହୁଏତ ଆଗକୁ ଗୋଟିଏ ମାସ ପରେ ସଂଖ୍ୟା ଯଦି ବଢ଼ିବ, ତାହେଲେ ଲକଡାଉନ, ସଟଡାଉନ ଭଳି ସ୍ଥିତି ଆସିପାରେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ।
ହଁ, ସେଟା କହିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ କହିଦେବି। ବ୍ରାଜିଲରେ ଗୋଟେ ସିଟି ଅଛି, ବହୁତ ବଡ଼ ସିଟିଟେ। ତାଙ୍କର ନମ୍ବର ଅଫ୍ ପିକ୍ କରିଗଲା ଲାଷ୍ଟ ଏପ୍ରିଲ ମେ ବେଳକୁ। ତାପରେ ନମ୍ବର ଅଫ୍ କେସେସ୍ ଏକଦମ କମିଗଲା, ଡ୍ରାଷ୍ଟିକାଲି କମିଗଲା। ଏଗେନ୍ ଲାଷ୍ଟ 2 ମାସ ହେଲା ବହୁତ ରାପିଡ଼ଲି ତାଙ୍କର ନମ୍ବର ଅଫ୍ କେସେସ୍ ବଢ଼ୁଛି ଏବଂ ଅଲ୍ ନମ୍ବର ଅଫ୍ କେସେସ୍ର ମେଜରିଟି ତାଙ୍କର ଜିନୋମିକ୍ ଷ୍ଟଡି କରି ଦେଖିଲେ ଯେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁଟା ୟୁକେ ଷ୍ଟ୍ରେନ୍ ହେଉଛି ରେସ୍ପନ୍ସିବୁଲ୍। ଆମେ ସେଇଟା ଅଲରେଡ଼ି ଡିସ୍କସ୍ କରିସାରିଛେ ଯେ ୟୁକେ ଷ୍ଟ୍ରେନ୍ ଯେଉଁଟା ଏବଂ ଯେଉଁଟାକି ଧରନ୍ତୁ ସାଉଥ ଆଫ୍ରିକାନ୍, ବ୍ରାଜିଲିଆନ୍ ଷ୍ଟ୍ରେନ୍ ବି ଏକା ଟାଇପ୍ର ମ୍ୟୁଟେସନ୍ ତାଙ୍କର, ସେଗୁଡ଼ାକର ମୋର୍ ଇଜିଲି ଟ୍ରାନ୍ସମିସିବୁଲ୍, ଟିକେ ଅଧିକା ଲୋକଙ୍କୁ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଅଛି। ତେଣୁ ସେଗୁଡ଼ାକ ଟିକେ ମାନେ ସେଗୁଡ଼ା ଯଦି ହେଇଗଲା, ତାହେଲେ ଟ୍ରାନ୍ସମିସନ୍ ଗୋଟେ ସେକେଣ୍ଡ ଫେଜ୍ ଆସିବାର ଡରଟା ତ ଆମ ମନରେ ରହିଲା। ତେଣୁ ସେଇ ଯେଉଁ ଲକଡାଉନ୍ ସଟଡାଉନ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡରଉଛି କି ବା ଯେଉଁ କହୁଛି, ସେଟା କିଛି ପରିମାଣରେ ସେମାନେ ଯଥାର୍ଥ, ଯଦି ଆମେ ନ ମାନିବା। ବାଙ୍ଗାଲୋରରେ ଏବେ ଗୋଟିଏ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ 103 ଜଣ ପଜିଟିଭ୍ ଆସିଲେ। କ'ଣ ପାଇଁ ଆସିଲେ ନା ସେମାନେ ଗୋଟେ ପାର୍ଟି ତାଙ୍କ କମ୍ପ୍ଲେକ୍ସରେ ହେଇଥିଲା। 1000 ଜଣଙ୍କ ଲୋକଙ୍କ ଭିତରେ 103 ଅଲରେଡ଼ି ମାନେ ଇନଫେକ୍ଟେଡ଼। ତେଣୁ ଆମେ ସେଇ ଭିତରେ ଯେଉଁ ବଡ଼ ବଡ଼ ପାର୍ଟି ଗୁଡ଼ା, କ୍ଲୋଜ୍ ଗ୍ୟାଦରିଂ ହଉ, ସେଗୁଡ଼ାକୁ ଆମେ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟା ମୁଁ ବାରମ୍ବାର କହି ଆସିଛି। ଗଭର୍ଣ୍ଣମେଣ୍ଟ ସେଇଥିଲାଗି କହୁଥିବ, କାରଣ ଯଦି ଲୋକ ମାନୁନାହାନ୍ତି, ପାର୍ଟି ଅର୍ଗାନାଇଜ୍ କରୁଛନ୍ତି, କ୍ଲୋଜ୍ ଗ୍ୟାଦରିଂ ଲାଗି ରହିଛି, ସେଥିରେ ଜଣିଏ ସୁପର ସ୍ପ୍ରେଡର ଆଜ୍ଞା ପୁରା କେସ୍ ନମ୍ବର ଅଫ୍ କେସେସ୍ ବଢ଼ିବ। ପର୍ଟିକୁଲାର ଯଦି ମ୍ୟୁଟାଣ୍ଟ ଯାହାକୁ ଅଛି, ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ଇନଫେକ୍ଟେଡ଼। ଏବଂ ଜାଣି ରଖନ୍ତୁ, ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ହିଁ ଆଗକୁ ଯାଇକି ସେଇଟା ମେନ୍ ଷ୍ଟ୍ରେନ୍ ହେଇଯିବ। ତେଣୁ ସେଇଟା ଭାବନ୍ତୁ ନମ୍ବର ଅଫ୍ କେସେସ୍ କେତେ ବଢ଼ିବ। ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ପବ୍ଲିକ୍ ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂ ଗୁଡ଼ାକୁ ଆମକୁ ପୁରା ଆଭଏଡ଼ କରିବାକୁ ପଡ଼ିବ।
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ କରୋନା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସୁଥିଲା, ଆମେ ଭାବୁଥିଲୁ ଯେ ଓଡ଼ିଶା ବା ଭାରତକୁ ଏହା ଆସିବ ନାହିଁ। ଆମେ ବହୁ ପ୍ରକାର ଯୁକ୍ତି ସେତେବେଳେ ତର୍ଜମା କରୁଥିଲୁ ଯେ ଏଇଟା ଗୋଟିଏ ଗ୍ରୀଷ୍ମ ପ୍ରଧାନ ଦେଶ, ଏଠି ବହୁତ ଲୋକ, ଯୁବକ, ବୁଢ଼ାବୁଢ଼ୀଙ୍କ ସଂଖ୍ୟା କମ୍, ଭାରତକୁ ହୁଏତ କରୋନା ଆସିବ ନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ଦେଶ ଅତିକ୍ରମ କରି ଶେଷରେ ଭାରତକୁ ଆସିଲା, ଓଡ଼ିଶାକୁ ଆସିଲା, ଭୁବନେଶ୍ୱରକୁ ଆସିଲା, କଟକକୁ ଆସିଲା, ବ୍ରହ୍ମପୁରକୁ ଆସିଲା, ତ କରୋନା ଆସିଗଲା। ବର୍ତ୍ତମାନ ୟୁରୋପରେ ବା ପୃଥିବୀର ଅନ୍ୟ ଦେଶରେ କରୋନାର ତାଣ୍ଡବ ଅବ୍ୟାହତ ରହିଛି ଏବଂ ଭାରତବର୍ଷରେ ସ୍ଥିତି ଭଲ ରହିଛି। କେବଳ ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି, ମହାରାଷ୍ଟ୍ର ଓ କେରଳରେ ଟିକେ ଚିନ୍ତାଜନକ ସ୍ଥିତି ରହିଛି, ହୁଏତ କରୋନା ସଂଖ୍ୟା ବଢ଼ିଯାଇପାରେ। ତ ଆମ ଭିତରେ ଯେଉଁ ଆଶ୍ୱସ୍ତି ଅଛି ଡକ୍ଟର ମିଶ୍ର, ଯେ ହୁଏତ ଏହା ବନ୍ଦ ହେଇପାରେ, ସେଭଳି କିଛି ସମ୍ଭାବନା ସତରେ ଅଛି କି? ହୁଏତ ଆଉ କରୋନା ଆସିବ ନାହିଁ, ଏଇଠି ବନ୍ଦ ହେଇଯିବ, କାରଣ ଟୀକାକରଣ ଚାଲିଲାଣି, ଲୋକ ଟିକେ ସତର୍କ ହେଲେଣି, ଏଭଳି କିଛି ଗୋଟେ ସମ୍ଭାବନା ଆମ ଭିତରେ ଅଛି ନା ନିଶ୍ଚିତ ଆସିବ ବୋଲି ଆପଣ କହିବେ? ଯେମିତି ପ୍ରଥମ ପର୍ଯ୍ୟାୟ ଆସିଥିଲା, ସେମିତି ଦ୍ୱିତୀୟ ପର୍ଯ୍ୟାୟ ଆସିବ?
ଦ୍ୱିତୀୟ ପର୍ଯ୍ୟାୟ ଆସିବାର ନିଶ୍ଚିନ୍ତ ତ କହିହେବନି, କେବଳ ଆମେ ଯଦି କେୟାରଫୁଲ୍ ରହିବାନି। ମୁଁ ଯେମିତି ଟିକେ ଏକ୍ଜାମ୍ପଲ୍ ଦେଉଥିଲି, ଆମେ ଯଦି କେୟାରଫୁଲ୍ ରହିବାନି, ଆମେ ଯଦି ଟିକେ ଇରେସ୍ପନ୍ସିବଲ୍ ହେଇଯିବା, ଆମେ ଯଦି ମାସ୍କ ପିନ୍ଧିବାନି, ମାନେ ଲାର୍ଜ ଗ୍ୟାଦରିଂ କି ଯିବା, ହ୍ୟାଣ୍ଡ ୱାଶ୍କୁ ମେଜର ମନିଟର କରିବା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନାହିଁ, ତାହେଲେ ତ ନିଶ୍ଚୟ ଏଇଟା ଆଉ ଥରେ ସେକେଣ୍ଡ ୱେଭ୍ ଆସିବାର ଡରଟା ରହିବ। ଆଉ ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ଯେହେତୁ ସେଗୁଡ଼ା ରାପିଡ଼ଲି ସ୍ପ୍ରେଡ୍ କରୁଛି, ଫାଷ୍ଟର ସ୍ପ୍ରେଡ୍ କରୁଛି, ତେଣୁ ଯେତେବେଳେ କେସ୍ ଗୁଡ଼ା ବଢ଼ିବାକୁ ଲାଗିବ, ସେତେବେଳେ କଣ୍ଟ୍ରୋଲଟା ବହୁତ ଡିଫିକଲ୍ଟ ହେଇଯିବ। ଏବଂ କିଛି ପରିମାଣରେ ଦେଖାହେଇଛି, ଯାହା ମୁଁ କହୁଥିଲି, ପର୍ଟିକୁଲାର ସାଉଥ ଆଫ୍ରିକାନ ଆଉ ବ୍ରାଜିଲିଆନ ଷ୍ଟ୍ରେନ୍ ଦୁଇଟାଙ୍କ, ସେମାନେ କ'ଣ କରୁଛି, ନର୍ମାଲ ଆପଣଙ୍କ ଇମ୍ୟୁନିଟିକି ବାଇପାସ୍ କରିବାର କାପାସିଟି ସେମାନଙ୍କର ଅଛି। ତେଣୁ ଆପଣ ଯଦି ବି ଆଗରୁ ଇନଫେକ୍ଟେଡ୍ ହେଇଛନ୍ତି କିମ୍ବା ବି ଆପଣ ଭ୍ୟାକ୍ସିନେଟେଡ୍ ଅଛନ୍ତି, ତଥାପି ଏ ରୋଗ ହେବାର ସମ୍ଭାବନାଟାକୁ ଆମେ ପୁରା ଏଡ଼େଇ ପାରିବା
ଡକ୍ଟର ମିଶ୍ର, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ଯେ ଆପଣ ହୁଏତ କୋଭିଡ ଦ୍ୱାରା ପ୍ରଭାବିତ ହୋଇଛନ୍ତି, କିନ୍ତୁ ବ୍ରାଜିଲରୁ, ସାଉଥ ଆଫ୍ରିକାରୁ ଯେଉଁ ନୂଆ ପ୍ରଜାତିର କରୋନା ଆସିଛି, ଯେ ମଣିଷ ଭିତରେ ଯେଉଁ ସ୍ୱାଭାବିକ ଭାବରେ ରୋଗ ପ୍ରତିରୋଧକ ଶକ୍ତି ଯାହା ବଢ଼ିଛି ତାକୁ ନଷ୍ଟ କରିଦେବ। ଅର୍ଥାତ୍ ଆପଣ ଥରେ କରୋନାରେ ପ୍ରଭାବିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ଥର ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ଯଦି ଏ ନୂଆ ଷ୍ଟ୍ରେନ୍ର ସଂସ୍ପର୍ଶରେ ଆସିବେ। ଏହା ଆପଣ କହିବା ପାଇଁ ଚାହୁଁଛନ୍ତି। ଏବଂ ବଡ଼ କଥା ହେଉଛି ଡକ୍ଟର ମିଶ୍ର, ମୋର କୋଶ୍ଚିନ୍ ଆପଣଙ୍କୁ ରହିବ ଯେ ଆମେ ବହୁତ ସତର୍କ ହେଇଛୁ, ସତର୍କ ହେଇନୁ ବୋଲି କହିହେବନି। ଲକଡାଉନ୍ ହେଇଛି, ମାସ ମାସ ଧରି ଲୋକ ଘର ଭିତରେ ରହିଛନ୍ତି, ତଥାପି କରୋନା ବ୍ୟାପିଛି। ତ ମଣିଷର ସତର୍କତା ଠାରୁ ଭାଇରସର କ୍ଷମତା ବହୁତ ଅଧିକ କି? ଆପଣ ସତର୍କ ହୁଅନ୍ତୁ ବା ନ ହୁଅନ୍ତୁ, ଆପଣ ମାସ୍କ ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, ଘରୁ ବାହାରନ୍ତୁ ବା ନ ବାହାରନ୍ତୁ, କରୋନାର ଭୟ ଆସିବ ହିଁ ଆସିବ। ଯେତେ ଲକଡାଉନ୍ କଲେ ବି କରୋନା ଆସିବ, ଏଇଭଳି ଏକ ଧାରଣା ଆମର ତିଆରି ହେଇଛି। ଡକ୍ଟର ମିଶ୍ର, ସାନ୍ତ୍ୱନା ଦେବା ପାଇଁ ଆମେ ସବୁ ମାସ୍କ ବ୍ୟବହାର କରୁଛୁ, ହୁଏତ କିଛି ଅଂଶରେ ଏହା କମିଯାଉଛି। ତ ସେମିତି ଭାଇରସର କ୍ଷମତା ଯଦି ବଢ଼ିବ, ତାର ସାମର୍ଥ୍ୟ ଯଦି ବଢ଼ିବ, ଯେତେ ସତର୍କ ହେଲେ ବି କରୋନା ପୁଣି ଆସିଯିବ କି?
ମୁଁ କହିବି କିଛି ପରିମାଣରେ ଏଇଟା ଆପଣ ଯେଉଁଟା ଏଷ୍ଟିମେଟ୍ କରୁଛନ୍ତି ସେଟା ରଙ୍ଗ। କାରଣ ଆମେ ଯଦି ମାନେ ଯେଉଁ ମେଜର୍ସ ଗୁଡ଼ା ମୁଁ କହିଲି, ଆମେ ତାକୁ ଯଦି ମାନିବା, ଏଇ ଭାଇରସ୍ ଏଗେନଷ୍ଟ ବି ସେମ୍ ମେଜର୍ସ ଗୁଡ଼ା ଇକ୍ୱାଲି ଇଫେକ୍ଟିଭ। ଖାଲି ଆମେ ଯଦି ତାକୁ ନ ମାନିବା, ଧରନ୍ତୁ ମୋତେ କରୋନା ଆଗରୁ ହେଇନି, ମୋ ଦେହରେ ବଡ଼ିର ଇମ୍ୟୁନିଟି ନାହିଁ, କିମ୍ବା ମୋତେ କରୋନା ହେଇଥିଲା 8-9 ମାସ ତଳେ, ଏବେ ମୋ ଦେହରୁ ବଡ଼ି ଇମ୍ୟୁନିଟି କମିଗଲାଣି, ନୂଆ ଭାଇରସ୍ ମୋତେ ଆଟାକ୍ କଲା। କିନ୍ତୁ ମୋତେ ଆଟାକ୍ କରିବା କେମିତି ଯଦି ମୁଁ ପ୍ରୋଟେକ୍ସନରେ ନିଜକୁ ରଖିନାହିଁ, ମୁଁ ଯଦି ମାସ୍କ ପିନ୍ଧୁନାହିଁ, ମୁଁ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହିଁ, କିମ୍ବା ମୁଁ ଯଦି ଲାର୍ଜ ଗ୍ୟାଦରିଂ କି ଯାଉଛି ଯେଉଁଠି କ୍ଲୋଜ୍ କଣ୍ଟାକ୍ଟ ରହୁଛି, ବଡ଼ି କଣ୍ଟାକ୍ଟ ରହୁଛି, ତେଣୁ ସେଗୁଡ଼ାକରେ କ'ଣ ହେବ? ସେଗୁଡ଼ାକରେ ମୋତେ ହେବାର ସମ୍ଭାବନା ରହିବ। କିନ୍ତୁ ଯଦି ମୁଁ ନିଜକୁ ପ୍ରୋଟେକ୍ଟ କଲି, ମୋତେ ହେବ ନାହିଁ। Very simple. ନିଶ୍ଚୟ ଏଇଟା ପ୍ରୋଟେକ୍ସନ୍ ମେଜର୍ସଟା ଦେବ। ମୁଁ ଭ୍ୟାକ୍ସିନେଟେଡ୍, ଯେତେବେଳେ ମୋ ଟର୍ନ ଆସିବ ମୁଁ ଭ୍ୟାକ୍ସିନେସନ୍ ନେଇଗଲି, ଭ୍ୟାକ୍ସିନେସନ୍ ନିଶ୍ଚୟ କିଛି ପରିମାଣରେ ପ୍ରୋଟେକ୍ସନ୍ ଦେବ ଏଇଥିଲାଗି। ତେଣୁ ସେଗୁଡ଼ାକୁ ଯଦି ଆମେ ମାନିବା, ଭ୍ୟାକ୍ସିନେସନ୍ ସିଡ୍ୟୁଲରେ ଲୋକ ନେଉନାହାନ୍ତି, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟରେ ଏତେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କଲା, କିଛି ଲୋକ ନେଲେ ନାହିଁ। ତେଣୁ ସେମାନେ ଯଦି ହେଲେ ସେମାନଙ୍କୁ ତ ହେବାର ସମ୍ଭାବନା ନିଶ୍ଚୟ ରହିଲା। ମୁଁ ଭ୍ୟାକ୍ସିନେଟେଡ୍ ଆଜ୍ଞା, ମୋତେ ହେବାର ସମ୍ଭାବନାଟା ଭର୍ଚୁଆଲ୍ ନାହିଁ, ଆଟଲିଷ୍ଟ ସିରିୟସ୍ ରୋଗ ତ ମୋତେ କେବେ ବି ହେବ ନାହିଁ।
ଡକ୍ଟର ମିଶ୍ର, ମୁଁ ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏ ସମ୍ପର୍କରେ କିଛି ଗୋଟେ ଡେଡ଼ଲାଇନ୍ ଅଛି ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଭୟ ଭିତରେ ଆମେ ଥିବୁ? ଅର୍ଥାତ୍ ଆଗାମୀ କେତେ ମାସ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ତାପରେ ଆମେ ନିଶ୍ଚିତ ହେଇଯିବୁ ଯେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଭାରତକୁ ଆସିବ ନାହିଁ? ସେମିତି କିଛି ଡେଡ଼ଲାଇନ୍ ଅଛି ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ସତର୍କ ଘଣ୍ଟି ଆମ ପାଖରେ ରହିଥିବ?
ଆଜ୍ଞା, ମୋତେ ତ ଲାଗୁଛି, ମୁଁ ଆଗରୁ କହି ଆସିଛି, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆମେ ଯଦି ଟିକେ କେୟାରଫୁଲ୍ ରହିଯିବା, ଆଟଲିଷ୍ଟ ଯଦି ସେ ପର୍ଯ୍ୟନ୍ତ ଆମ ସେକେଣ୍ଡ ୱେଭ୍ ଆସିନାହିଁ, ତାପରେ କେବେ ବି ସେକେଣ୍ଡ ୱେଭ୍ ଆସିବ ନାହିଁ, ସେଇଟା ତ ନିଶ୍ଚୟ। ତେଣୁ ଆମକୁ ଯାହା ବି ଟିକେ ସତର୍କତା, ସେଟାକୁ ଆଟଲିଷ୍ଟ ଆମକୁ ଆଉ 3-4 ମାସ ମିନିମମ୍, ଜୁଲାଇ ପର୍ଯ୍ୟନ୍ତ ଧରନ୍ତୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, 4-5 ମାସ ଆମେ ଯଦି କେୟାରଫୁଲ୍ ରହିଯିବା, ତାହେଲେ ସେକେଣ୍ଡ ୱେଭ୍ କେବେ ବି ଆସିବ ନାହିଁ।
ତା ଆଗକୁ ଯାହା ବି ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ଇଫେକ୍ଟ ଏବେ ଜଣାପଡ଼ିଯିବ, ମାସେ 2 ମାସ ଭିତରେ ତାର ଇଫେକ୍ଟ ଜଣାପଡ଼ିଯିବ। ଯଦି ସେକେଣ୍ଡ ୱେଭ୍ ଆସୁନାହିଁ, ତାହେଲେ ଆଗକୁ 4-5 ମାସ ପରେ ଆମେ ପୁରା ରିଲାକ୍ସ କରିପାରିବା ଯେ ହଁ, ଏ ୱେଭ୍ ଆସିବନି। ମୁଁ ଆଗରୁ କହି ଆସିଛି, ଆର ବର୍ଷ ପୂଜାକୁ ଆମେ ଏନ୍ଜୟ କରିବା। ଏଇ ବର୍ଷ ପୂଜା, ଗତ ବର୍ଷ କହୁଥିଲେ ଆର ବର୍ଷ ପୂଜା, ଏ ବର୍ଷ ପୂଜା ବେଳକୁ ଆମେ ଟୋଟାଲି ରୋଗରୁ ମୁକ୍ତି ପାଇଯାଇଥିବା। କିନ୍ତୁ ସେଥିଲାଗି ଆମକୁ ଏବେ ଟିକେ 4-5 ମାସ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ସେଟା ମୋର ରିକ୍ୱେଷ୍ଟ ଏବଂ ବାରମ୍ବାର ଆଗରୁ ବି କହିଛି, ଆମେ ରିଲାକ୍ସ କରିବାର ଟାଇମ୍ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି, ନମ୍ବର ଅଫ୍ କେସେସ୍ କମିଯାଇଛି, ଆମ ଡରଟା କମିଯାଇଛି। ସେ ଡରଟା କମି ରହିବାଟା ହିଁ ଭଲ। ଆମ ମନରେ ଡରଟା ରହିବା କଥା ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ନିଜକୁ ଟିକେ ଅସୁରକ୍ଷିତ ରଖିବା।
ଓକେ ଡକ୍ଟର ମିଶ୍ର, ମୋର ଲାଷ୍ଟ କ୍ୱେଶ୍ଚେନ୍। କେରଳ ଆଉ ମହାରାଷ୍ଟ୍ରର ଯେଉଁ ଟ୍ରେଣ୍ଡ ଆସୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆପଣ ଭାବୁଛନ୍ତି କି ଆମେ ବିପଦରେ ପଡ଼ିବା ପାଇଁ ଯାଉଛୁ ହୁଏତ, ଯଦି ଏ ସଂଖ୍ୟା ଆଉ ଟିକେ ବଢ଼େ ଆଗକୁ?
ମୋତେ ଲାଗୁଛି ତାଙ୍କର କିଛି ଟ୍ରେଣ୍ଡ ସେଠି ଅଲଗା ଟାଇପ୍ର ଅଛି। ତାଙ୍କର ନମ୍ବର ଅଫ୍ କେସେସ୍ ଅଧିକା ଅଛି, ହୁଏତ ତାଙ୍କର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସେଠି ଅଧିକା ଥିବ। ତାକୁ ଜେନୋମିକ୍ ସିକ୍ୱେନ୍ସିଂ କଲେ ଜଣାପଡ଼ିବ। ସେନ୍ ବୋଧେ ଷ୍ଟଡି ଅଲରେଡ଼ି ଚାଲିଛି ତା ଉପରେ, କେଉଁ ଷ୍ଟ୍ରେନ୍ ସେଟା ରାମ୍ପେଣ୍ଟ ଅଛି। ମୋତେ ଲାଗୁନି ଓଡ଼ିଶାରେ ଆମର ସେ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆଟଲିଷ୍ଟ ନାହିଁ ସେମିତି ଯେଉଁଥିରେ କି ଆମେ ୱରିଡ୍ ହେବା। ଯେତେ ୟୁକେରୁ ଆସିଥିଲେ, କାହାର ବି ଆମ ୟୁକେ ଷ୍ଟ୍ରେନ୍ ଆସିଲା ନାହିଁ। ତେଣୁ ସେଇଟା ଆମର ଡରଟା ରହିବ ନାହିଁ ଆଟଲିଷ୍ଟ ଆମ ଓଡ଼ିଶାରେ। ଆଉ ଓଡ଼ିଶାରେ ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି, ଆଗରୁ ବି ମୁଁ କହିଥିଲି, ଆମର ଯେଉଁ ସେରୋଲୋଜିକାଲ ସର୍ଭେ ହେଇଥିଲା, ମୋର୍ ଦେନ୍ 50% ଭୁବନେଶ୍ୱର ଆଟଲିଷ୍ଟ ସେମାନେ ଆଫେକ୍ଟେଡ଼ ହେଇଯାଇଥିଲେ ଗତ 3 ମାସ ତଳର ସେରୋ ସର୍ଭିଲାନ୍ସ। ଏବେ ସେଟା ଆଉ ଟିକେ ଅଧିକା ଥିବ। ତେଣୁ some sort of herd immunity ଆମର ଅଲରେଡ଼ି ହେଇଯାଇଛି। ତେଣୁ ଆମର ଡରଟା ଏତେ ରହିବା କଥା ନୁହେଁ ଓଡ଼ିଶା ପାଇଁ ଓଭରଅଲ୍। କିନ୍ତୁ ଆମେ ଯଦି କେୟାରଫୁଲ୍ ରହିବା ଆଜ୍ଞା, 3-4 ମାସ, ଯେଉଁଠି ଆମେ 10 ମାସ ଆମ କଷ୍ଟ ସହିସାରିଲେଣି, ଆଉ 4 ମାସ କାହିଁକି ଆମେ ସହିପାରିବାନି? 4 ମାସ ଯଦି ଟିକେ କଷ୍ଟ ସହିଦେବା, ତାହେଲେ ଆଗକୁ ତ ଫ୍ୟୁଚରଟା ବହୁତ ବ୍ରାଇଟ୍ ରହିବ।
ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ମତାମତ ପାଇଁ। ଆଉ 3ରୁ 4 ମାସ ଆମ ପାଇଁ ବିପଦ ରହିଛି, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ ଯେଉଁଭଳି ଭାବରେ କରୋନା ଅତୀତରେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯାଇଛି, ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଯାଇଛି, ଭାରତବର୍ଷର ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇଛି, ସେତିକିବେଳେ କେଉଁଠି ନା କେଉଁଠି ଆମ ଭିତରେ ଭୟ ସୃଷ୍ଟି ହେଉଛି ଯେ ମହାରାଷ୍ଟ୍ରରେ, କେରଳରେ, ଗୁଜୁରାଟରେ ଯଦି ସଂଖ୍ୟା ବଢ଼ୁଛି, ତାର ପ୍ରଭାବ ଆମ ରାଜ୍ୟ ଉପରେ ପଡ଼ିବ ନାହିଁ ତ? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆମେ ପାଇଯିବା, ଯଦି ଆମେ ଏ କରୋନାର ଟ୍ରେଣ୍ଡ ଉପରେ ନଜର ରଖିବା ଏବଂ ନିଜେ ସତର୍କ ରହିବା, ତାହେଲେ ହୁଏତ ଏ ବିପଦକୁ ଆମେ ଏଡ଼େଇ ଦେଇପାରିବା।